କ'ଣ ଅଛି ୟା ଭିତରେ? କ'ଣ ଅଛି? ଆଜି ଆଣିକି ମୋ ସାଙ୍ଗ ହିଁ ମୋତେ ଏଇ ସବୁ ଜିନିଷ, କେକ୍। ମୋ ଜନ୍ମଦିନ ଷ୍ଟୋରି ପକେଇବା ଏବେ ଅନଫଲୋ ମାରିଥିବ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଗାଇସ୍, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶିଆଲ ଡେ, କାହିଁକିନା ଆଜି ଆପଣଙ୍କର ଏଇ କୁଳାଙ୍ଗାରୀ ଜନ୍ମ ହେଇଥିଲା। ସରି, ମୁଁ ବହୁତ ଭଲ ମଣିଷଟିଏ, ନିଜ ପ୍ରଶଂସା ନିଜେ କରିବା କଥା ନୁହେଁ। ସେ ଯାହା ବି ହଉ, ଆଜି ହେଉଛି ମୋର ବର୍ଥଡେ। ଆଉ ଜଲ୍ଦି ଜଲ୍ଦି ସମସ୍ତେ ମୋତେ ୱିଶ୍ କରିଦେବ। ମୁଁ ଜାଣିଛି ମୋତେ କେହି ୱିଶ୍ କରିବେନି, ବଟ୍ ମୁଁ କହିଦେଉଛି ଆଉ କରିଦେବ। ଆଉ ମୁଁ ନୂଆ ଡ୍ରେସ୍ ପିନ୍ଧିଦେଇଛି, ଦେଖନ୍ତୁ। ଆଉ ଏପଟେ ମୋ ପ୍ରଭୁଙ୍କ ପାଇଁ ବି ମୁଁ ନୂଆ ଡ୍ରେସ୍ ଆଣିଛି, ତାଙ୍କର ବି ମୁଁ ସେବା କରିଦେଇ ସାରିଲିଣି, ଦେଖାଉଛି। ତ ଦେଖନ୍ତୁ ମୋ ପ୍ରଭୁଙ୍କ ନୂଆ ଡ୍ରେସ୍ଟା କେମିତି ହେଇଛି। ମାନେ ତାଙ୍କ କଲର୍ ଆଉ ମୋ କଲର୍ ପୁରା ମ୍ୟାଚ୍ ହେଇଛି। ମାନେ ସେ ବି ପିନ୍ଧିଛନ୍ତି କି କଲର୍, ଉଫ୍, ମନେ ପଡ଼ୁନି, ଅରେଞ୍ଜ। ସେ ବି ଅରେଞ୍ଜ କଲର୍ ପିନ୍ଧିଛନ୍ତି ଆଉ ମୁଁ ବି ଅରେଞ୍ଜ କଲର୍ ପିନ୍ଧିଛି। ମାନେ ଆମ ଦୁଇ ଜଣଙ୍କ ଡ୍ରେସ୍ଟା ପୁରା ମ୍ୟାଚ୍ ହେଉଛି। ଗାଇସ୍, ଏବେ ଚାଲି ଚାଲିକିନା ମୁଁ ମନ୍ଦିର ଯାଉଛି। ଆଉ ମାନେ ରାସ୍ତାଟା ପୁରା ମାନେ ଆଉ ମାନେ ଖତରନାକ ରାସ୍ତା, ପୁରା ଗୋଡ଼ରେ ପୁରା ଗଳି ଯାଉଛି। ସେ ଗେଟି ଗୁଡ଼ା ଯେଉଁ ଅଛି, ଦେଖାଉଛି, ଆସନ୍ତୁ। କେଉଁ ବଣ ଜଙ୍ଗଲ ବାଟ ଦେଇକିନା ମୁଁ ମନ୍ଦିର ଯାଉଛି। ଆଉ ଏସବୁ ନେଇକିନା ମୁଁ ତ ଆଉ ସ୍କୁଟି ଚଲେଇକି ଯାଇପାରିବିନି। ତା ଛଡ଼ା ମୋ ଭଉଣୀ ଜୁତା ଖାଇକି କହିଲି, ମୋତେ ଟିକେ ନେଇଯା ମନ୍ଦିରକୁ। ମୋତେ ଅଧା ବାଟରେ ମୋତେ ନେଲାନି, ପଳେଇଲା ଛାଡ଼ି ଦେଇକି। ମାନେ ମୁଁ ବାହାରି ସାରିଥିଲି, ତଥାପି ମୋତେ ନେଲାନି। ଏତେ ହିଂସିକି ସେ ମୋତେ ନେଲାନି, ପଳେଇଲା। ମୁଁ ଯାଉଛି ଏବେ ମନ୍ଦିର ଚାଲି ଚାଲି। ଓହ, ଛାଡ଼, ଭଗବାନଙ୍କର ବୋଧେ ଇଚ୍ଛା ଥିଲା ଆଜି ମୁଁ ଚାଲି ଚାଲି ମନ୍ଦିର ଯାଏ, ସେଇଥିପାଇଁ ସେ ମୋତେ ନେଲାନି। ମୁଁ ଜାଣିଛି ତାଙ୍କ ଇଚ୍ଛା, ମୁଁ ଚାଲି ଚାଲି ମନ୍ଦିର ଯାଏ। ଠିକ୍ ଅଛି, ଆମ ଘରଠାରୁ ମନ୍ଦିରଟା ହେଉଛି ହାଫ୍ କିଲୋମିଟର। ଚାଲି ଚାଲି ପଳେଇବା। ଆଉ ଝାଳରେ ପୁରା ଅବସ୍ଥା ବାହାର ବାଜିଲାଣି, ପୁରା ଗରମ ପ୍ରବଳ ଜୋରେ। ଯାହା ହଉ ଗାଇସ୍, କଷ୍ଟେ ମଷ୍ଟେ ମୁଁ ଆସିକିନା ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ମୋ ଡଲାକୁ ନେଇକିନା ଏଠି ରଖିଦେଇଛି। ଓ, ମୋ ହାତ ପୁରା ବହୁତ ଜୋରେ ପେନ୍ କରୁଛି। ତ ଛାଡ଼ନ୍ତୁ, ଯାହା ବି ହଉ। କିନ୍ତୁ ଏବେ ମାନେ ମୋ ନନା ଆସିଥିଲେ ପୂଜା କରିବା ପାଇଁ ମନ୍ଦିରକୁ, କିନ୍ତୁ ପୂଜା କରିକିନା ସେ ଆଉ ଗୋଟେ ମନ୍ଦିରକୁ ପଳେଇଛନ୍ତି, ପାଖରେ ଜଗନ୍ନାଥ ମନ୍ଦିର, ସେଇଠିକି ଯାଇଛନ୍ତି। ତ ଏବେ ଅପେକ୍ଷା କରିବା ପାଇଁ ପଡ଼ିବ ମୋତେ। ତ ଗାଇସ୍, ଏପଟେ ଦେଖନ୍ତୁ, ମୋ ସାଙ୍ଗ ମୋ ପାଇଁ ଧରିକି ଆସିଛି। ତାକୁ ମୁଁ ଯେହେତୁ ମୋର ଏପଟେ ବସା ମିଳୁନି, ତାକୁ କହିଥିଲି ତମ ଘରୁ ବସା ଟିକେ ଆଣିଦେବୁ ମୋ ପାଇଁ। ସେ ସେଥିପାଇଁ ଧରିକି ଆସିଛି ବସା। ତ ଗାଇସ୍, ଫାଇନାଲି ମନ୍ଦିରକୁ ନନା ପଳେଇ ଆସିଲେଣି। ଆଉ ଏବେ ମୁଁ ଆସିଛି ଏଠି ପାଣି ନେଲା ପରେ ମୋ ପୂଜା ଷ୍ଟାର୍ଟ ହେବ। ଆଉ ଏଇଟା ହେଉଛି ଆମ ସିମୁଳିଆର ଗୋଟେ ଛୋଟ ପାର୍କଟେ, ମନ୍ଦିର ପାଖରେ ଅଛି।
ସମଜଂ ନିତ୍ୟಂ ବ୍ରଜାମି ଶରଣ ହର୍ୟଦ୍ୟ ଇହ ପୁଣ୍ୟାନି ଗୋତ୍ର ନମଃ ନାଗସୂତ୍ରସ୍ୟ ମଧୁସୂଦନ ସପରିବାର କାୟିକ ବାଚିକ।
ଦେଖନ୍ତୁ, ଆମ ଗାଁରେ କାଲି ଅଷ୍ଟପ୍ରହରୀ ହବ ବୋଲି ଆମର ଏଠି ଟେଣ୍ଟ ମାରାଗଲାଣି। ମାନେ ଏମିତିଆ ଗାଡ଼ି ଚଲାଉଛି, ମୋତେ ଅଧା ପାଦୁକ ମୋର ଢାଳି ହେଇଗଲାଣି ସବୁ। ସେତେବେଳେ ମୋ ମୋବାଇଲଟା ବି ଗଳି ପଡ଼ିଗଲାଣି। ତ ଗାଇସ୍, ମୋ ମା ପଳେଇଲାଣି ଘରକୁ। ଗୋଟେ ଜୁଆରି ପଡ଼ିଥିଲା, ମୋ ଜନ୍ମଦିନ ଅଛି। ମୁଁ ଟିକେ ବାସ୍ ଟିକେ ସଜବାଜ ହେଇଯାଇଛି, କାହିଁକିନା ମୁଁ ଟିକେ ଫଟୋ ଉଠେଇବି। ବାର୍ଥଡେରେ ଯଦି ଫଟୋ ନ ଉଠାଗଲା, ସେଇଟା ବାର୍ଥଡେ କୁହାଯିବନି। ତ ଚାଲ, ଛାତ ଉପରକୁ ନେଇକି ପଳେଇବେ ମୋର ଟ୍ରାଇପୋଡ୍। ତ ଚାଲ ଯିବା, ଏଟାରେ କ୍ୟାମେରା ସେଟ୍ କରିକି ମୋ ଭଉଣୀ ମୋର ଫଟୋ ଉଠେଇଦେବ। ଫାଇନାଲି ଗାଇସ୍, ମୁଁ ପହଞ୍ଚି ଯାଇଛି ଆମ ଛାତ ଉପରେ। ଆଉ ଏବେ ମୁଁ ଫଟୋ ଉଠେଇବି ଖଚ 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 କରିକି। ଆଉ ଏଇଟା ହେଉଛି ଆମ ପାହାଡ଼, ଆଉ ଏଇଟା ହେଉଛି ଆମ ପୁରା ଗାଁ। ଦେଖି ନିଅନ୍ତୁ, ଏଇଟା ହେଉଛି ପୁରା ଗାଁ। ଆଉ ଏଇଟା ହେଉଛି ଆମ ଗାଁର ଏକମାତ୍ର ଭଲ ଝିଅ ହେଉଛି ମୁଁ। ଗୋଟେ ସେଟଅପ୍ ଫେଟଅପ୍ କରିଦିଏ କ୍ୟାମେରା। ଏ ଧନୀ।
ହଁ।
କେମିତି ଆସିଛି ଫଟୋ?
ବଢିଆ ହଉଛି। ଆମେ ଫଟୋ ଭଲ ଆସିଛି, ଭଲ ଦେଖାଯାଉଛି।
ମୁହଁଟା କେମିତି ଦେଖାଯାଉଛି? ମୁହଁଟା।
ତୁ କବାଇ ହାଡେ ଦେଖୁଛୁ, କାଇ ହାଡେ କାଇ ଚୁକୁ ପାଇଁ ହାଡେ ଚୁକୁ ପାଇଁ ତୁ।
ଏଇଟା ବ୍ଲଗିଂ କରାଯିବ ଜାଣିନି, ଭିଡ଼ିଓଟା ରେକର୍ଡ଼ିଂ ହବ। ଫଟୋ ଉଠିଲା ଧୀରେ କେମିତି ଫଟୋ ଉଠୁଛି। ତ ଗାଇସ୍, ପ୍ରଥମ ଫଟୋ ଏଠି ଉଠି ଯାଇଛି। ପଳେଇ ଆସିଛୁ ଛାତ ଉପରୁ ତଳକୁ। ଜୋରେ ଏଠି ଗରମ ହେଉଛି, ପୁରା ଝାଳର ଅବସ୍ଥା ବାହାର ବାଜିଗଲାଣି। ଫଟୋଟା ଦେଖାନି ଟିକେ, ଫଟୋ ଦେଖନ୍ତୁ ଗାଇସ୍। ତ ଗାଇସ୍, ଗୋଟେ ଡ୍ରେସ୍ ଚେଞ୍ଜ କରିକିନା ମୁଁ ପୁଣି ଛାତ ଉପରକୁ ପଳେଇ ଆସିଛି ଫଟୋ ଉଠାଇବା ପାଇଁ। ତ ଏଇଟା ଆଉ ଗୋଟେ ଡ୍ରେସ୍, ଏଇଟା ଗୋଟେ ସମ୍ବଲପୁରୀ କୁର୍ତ୍ତା ସେଟ୍ଟେ। ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି ସତରେ। ଏଇଟା ମୁଁ ବହୁତ ଦିନ ଆଣିକି ରଖିଦେଇଥିଲି, ପିନ୍ଧିନଥିଲି, ମାନେ ବାର୍ଥଡେ ପାଇଁ ହିଁ ଆଣିଥିଲି, ତାକୁ ଷ୍ଟିଚିଂ କରିନଥିଲି, ତ କରିଦେଇଥିଲି। ତ ଏଇଟା ହେଉଛି ମୋର ବାର୍ଥଡେର ସେକେଣ୍ଡ ନମ୍ବର ଡ୍ରେସ୍।
ଫଟୋ ଉଠା। କ୍ୟାମେରାମ୍ୟାନଟା କୁଆଡ଼େ ଗଲା? ହଇ ଆଲୋ, ଆ ଶୀଘ୍ର, ଖରା କାଟିଲାଣି। କବିରା। ତ ଗାଇସ୍, ଏବେ ଆମର ଫଟୋ ଉଠା କାର୍ଯ୍ୟକ୍ରମ ଚାଲିବ। ତ ଶୀଘ୍ର କର। ମାନେ ମୁଁ ରିଲ୍ସ କରିବିନି ବୋଲି କହୁଛି, ମୋତେ ବାଧ୍ୟ କରି ରିଲ୍ସ କରା। ଦେଖିବା କହୁନ। ଦେଖନ୍ତୁ କେତେ ସୁନ୍ଦର ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଯିବନି ମୁଁ ଆସ, ଆମେ ଜାଣିପାରିଲି ତୋ ଫୋନ୍ ବୋଲି। ଗାଇସ୍, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିଛି ମୋର। ଆଉ ଗୋଟେ ରିଲ୍ସ କରିଦେଲାନି କବିତା। ଥାର୍ଡ଼ ଡ୍ରେସ୍ ଆଉ ହେଉଛି। ଚାଲନ୍ତୁ ଯିବା। ମୁଁ ଟିକେ ଭୋଗ ବନେଇକି, ସକାଳ ମନ୍ଦିର ଯାଇଥିଲି, ଭୋଗ ବନେଇକି ଆଣି ରଖିଦେଇଛି, ତାକୁ ବାଣ୍ଟିନି। ମୋ ମା ଚିଲେଇଲେଣି। ମୁଁ ଯାଉଛି ଭୋଗ ତିଆରି କରିକି ତାକୁ ଗାଁରେ ବାଣ୍ଟି ଦେବି। ତ ଚାଲନ୍ତୁ ଭୋଗ ବାଣ୍ଟି ଦେବାକୁ ଯିବା। ଏଇଟା ମୋ ଡ୍ରେସ୍। କାଲି ଆମ ଗାଁରେ ଅଷ୍ଟପ୍ରହରୀ, ସେଥିପାଇଁ ସେଠି ଟେଣ୍ଟ ମାରିଛନ୍ତି ସାମ୍ନାରେ। ଗାୟତ୍ରୀ ମୋ ଜନ୍ମଦିନ ଲାଇସେନ୍ସ କରିଦେବି। ଆଉ କଣ ମୋ ଦିଟା ଆଇଡି ତୋର ଫଲୋ କରିଛି, ମୋ ଜନ୍ମଦିନ ଷ୍ଟୋରି ପକେଇବା, ଏବେ ଅନଫଲୋ ମାରିଛି।
ମୋ ମୋବାଇଲ ନାହିଁ, କେମିତି ପକେଇବି?
କ୍ଷୀରି ବନା ଯାଉଛି, କ୍ଷୀରିଟା ହେଇ ବି ସାରିଲାଣି। ଦେଖିବା, ଖରାରେ କିଛି ଦେଖାଯାଉନି ମୋତେ ମୋବାଇଲରେ। କେତେବେଳେ ବାଣ୍ଟିବା ଛୁଆମାନଙ୍କୁ କ୍ଷୀରି? ହାଁ, 3ଟାର 3ଟା ଭାଇ ସାରିଲାଣି, 2ଟା କେତେ ହେଲାଣି ଆସିକି। ଆଉ ଟିକେ ଆଉ କ'ଣ ପରିବା ପତ୍ର ସବୁ ବି କଟା ଗଲାଣି, ମାନେ କଟା ସରିଲାଣି। ଏଇଠି ପରିବା କଟା ସରିଲାଣି, ଏଇଠି ପରିବା କଟା ସରିଲାଣି, ସବୁ ପରିବା କଟା ସରିଲାଣି। ଯେହେତୁ ଆଜି ସୋମବାର, ଆମର କିଛି ବି ପିଆଜ ରସୁଣ ପଡ଼ିବନି, କିଛି ପଡ଼ିବନି। ମୁଁ ଯାହା ଭାବିଥିଲି ଛତୁ ବନେଇ, ମାନେ ଛତୁ କ'ଣ ଏଇଟା ମସରୁମ୍ ଛତୁ, ଛତୁ ମସଲା କରିବା ପାଇଁ, କିନ୍ତୁ ଆଜି ସୋମବାର ଛତୁ ତ ଖାଆନ୍ତିନି, ପନିର ବି ମୋତେ ପସନ୍ଦ ନୁହେଁ, ତ ସେଥିପାଇଁ ବାସ୍ ସାଧା ସିଧା କରାଯାଉଛି। ତ ସେଇଟା ବିରିୟାନୀ ବି କରିହେବନି ଯେହେତୁ ସୋମବାର। ଏଇ ଏବେ ଆମର ପରିବା ଛଣାଛୁଣି ଚାଲିଛି, ତାପରେ ରୋଷେଇ ହେବ ମିକ୍ସ ଭେଜ୍। ଇଏ ଛଡ଼ା ଆଉ କିଛି ଆମକୁ ବନେଇ ଆସେନି, ତା ଛଡ଼ା ଆଉ କିଛି ବନେଇ ହେବନି, କାହିଁକିନା ଆଜି ସୋମବାର, ସେଇଥିପାଇଁ। ମୋ ଭଉଣୀ ଆଜି ସେଇଠି ରୋଷିଆ, ମୋତେ କିଛି କରତେ ପଡ଼ୁନି ଆଜି। ଆଜି ବି ମୋର ଗୋଟେ ପାର୍ସଲ ଆସିଛି। କିଛି ନାହିଁ, ସେ ତାର ପିନ୍ଧିକି ବୁଲିଲାଣି।
ଜାଗା।
ହଁ, ଭଲ ଦେଖାଯାଉଛି। ତମେ ଟିକେ ପିନ୍ଧିକି ଦେଖେ, ମୋତେ ମାନଛି ନା ନାହିଁ କି। ହଁ, ଭଲ ଦେଖାଯାଉଛି। ଆଉ ଏଇଟା ଗୋଟେ ସ୍କୁଲ ଶାଢ଼ୀଟା ଆସିଛି, ଏଇଟା ଚିରି। ଟିକେ ନା ଧରିକି ଆସିଲି, ପୁଣି ଯାଇକି ଧରିକି ଆସିଛି ଖାଇବି ବୋଲି, କାହିଁକି ନା ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ବଢ଼ିଆ ଲାଗୁଛି। ଗରମ କିନ୍ତୁ ବହୁତ ଜୋର ହେଇଛି। ଗାଇସ୍, ଏବେ ଆମର ଏଇଠି ରୁଟି ପାଇଁ, ମାନେ ସରି, ପୁରୀ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ତା ଭିତରେ ରାତି ବି ହେଇଯାଇଛି, ରାତି ହେଇଗଲାଣି। ଆଉ ଏପଟେ ମୋ ଝିଆରୀ ଛଟକି ବି ଆସିସାରିଲାଣି। ଆଉ ଏଠି ଆମର କଢ଼ା ବସିଲାଣି, ପୁରୀ ଛଣା ଯିବ ବୋଲି। ଆଉ ମୁଁ ଯାଉଛି ମୋର ବେଲୁନ ଫୁଙ୍କିବି, ମୋ କାମ ବେଲୁନ ଫୁଙ୍କିବା। କେତେ କାମ କରିସାରିଲିଣି ମୁଁ ମୋ ଜନ୍ମଦିନରେ। ସିଏ ଏବେ ବନେଇବ ଫ୍ରାଏ ରାଇସ୍। ସିଏ ମୁଁ ବେଲୁନ ଫୁଙ୍କିବି ଏଇଗୁଣି, ବେଲୁନ ଫୁଙ୍କିବି, ରାତି ପାଇଯିବ।
ମାମାଲି ବେଲିବ, ମୁଁ ଛାଙ୍କିବି।
ହଁ।
କାମ ନାହିଁ।
ଫ୍ରାଏ ରାଇସ୍ ବନେଇବ ଧରିକି ଆସିଛି।
ଖାଇବା ନା ଆସିଛି, ଆଉ କୋଉଦିନ ଖାଇବ?
ମୋ ମା ଖାଇବେ ବୋଲି କହୁଛନ୍ତି ଫ୍ରାଏ ରାଇସ୍।
ଦାଦା, ମୁଁ ଯାଇ ମୋର ଛାଙ୍କିବି ଏଠି, ତମର ଏଠି ବେଲୁଥିବ ମେଲୁଥିବ।
ରେ ମାନେ ପୁରୀ ଛାଣୁ ଛାଣୁ ପୁରୀ କ'ଣ?
ନୂଆ ଗୋଟେ କିଛି ନାହିଁ।
ପୁରୀ ଛାଣୁ ଛାଣୁ ଖାଇଲାଣି ନଡ଼ିଆ। ମାନେ ମୁଁ କିନ୍ତୁ ସକାଳ ପରେ ଯାଏଁ କିଛି ଖାଇନି, ଯେହେତୁ ସୋମବାର। ତରକାରୀ ଖାଲି ଯଦି ଖାଇଥିଲି, ଆଉ କିଛି ଖାଇନି। ଝାଳରେ ମୋ ଅବସ୍ଥା ପୁରା 12 ବାଜିଗଲା। ମୁଁ କ'ଣ କେକ୍ କାଟିବି? ମୋତେ କେତେ ଖଟଉଛନ୍ତି, ହେ ଭଗବାନ। ମୋ ଜନ୍ମଦିନରେ ମୁଁ କେତେ କାମ କରିବି, ଝାଳ ଗୋଟା ହେଇଗଲାଣି। ଶାନ୍ତିରେ ଟିକେ ବସି ମୋବାଇଲ ଟିପିବାନି। କୁଆଡ଼େ ଗଲା ସେ? ଆସୁଛି।
କାମ କରୁଛି।
ମୁଁ କାମ କରିନି, ମୁଁ କାମ କରିନି।
କି କାମଟା?
ମୁଁ କାମ କରିନି। ମୋ ମା ମତେ ସବୁଠୁ ଅଧିକ କାମ କରଉଛି।
କାମ କରୁଛୁ ତୁ?
ଆଉ?
ଆମେ ତ ସବୁ କରୁଛୁ, ତୁ ତ ବସିକି ଏଠି କୁଲର ପାଖରେ ବସିଥିଲା।
କୁଲର ପାଖରେ ପୁଣି ମୁଁ ବସିଥିଲି। ହଁ, ସେଠି ବେଲୁନ ଫୁଙ୍କି ଦବୁ ପାଗରେ, ଫୁଙ୍କିଦେଲ ଟିକେ ଚା ନା ସରି ବର୍ଷା ଚା ଫୁଙ୍କିରେ। ମୁଁ ଯାଉଛି ବାନ୍ଧିବି, ସେ ଡେକୋରେସନ୍ କରିବି ଏବେ ବର୍ତ୍ତମାନ ପାଇଁ। ସମସ୍ତେ ରୋଷେଇ ବାସରେ ବ୍ୟସ୍ତ ଅଛନ୍ତି ଆଉ ମୁଁ ଗୋଟେ କାମରେ ବ୍ୟସ୍ତ ଅଛି, ସେଇଟା ହେଉଛି ଡେକୋରେସନ୍। ଡେକୋରେସନ୍ ପାଇଁ ମୁଁ ବେଲୁନ ସବୁ ଫୁଙ୍କି ଦେଇଛି ଆଉ କେକ୍ ବି ମୋର ଆସି ସାରିଲାଣି। ଆଉ କେକ୍ଟା ଯିଏ ଆଣିକି, ମୋ ସାଙ୍ଗ ହିଁ ମୋତେ ଏଇ ସବୁ ଜିନିଷ, କେକ୍ ସବୁ କିଛି ଆଣିକି ଦେଇଛି, ତ ତାକୁ ମୁଁ ବହୁତ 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 ଧନ୍ୟବାଦ ଜଣାଉଛି। Thank you. ତ ଗାଇସ୍, ଫାଇନାଲି ଏଇଠି ଆମର ସବୁ ରୋଷେଇ ହେଇଯାଇଛି। ଏଇଟା ହେଉଛି ଖଟେଇ, ଆଉ ଏଇଟା ହେଉଛି ପାୟସ ବନାଯାଇଛି ଆଜି, ଆଉ ଏଇଟା ହେଉଛି ମିକ୍ସ ଭେଜ୍ ଘାଣ୍ଟ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଏଇଟା ହେଉଛି ଡାଲ ଫ୍ରାଏ, ଆଉ ଏଇଟା ହେଉଛି ମିକ୍ସ କ'ଣ ବି ଏଇଟା ସେ ମିକ୍ସ ସରି ଫ୍ରାଏ ରାଇସ୍, ଆଉ ଏପଟେ ପୁରୀ। ମାନେ ଆଉ କିଛି କହିପାରିବିନି। ମୁଁ ଯାଉଛି ଶୀଘ୍ର ରେଡ଼ି ହେଇକି କେକ୍ଟା କାଟିଦିଏ, କାହିଁକିନା ଅଲରେଡ଼ି 10ଟା ରାତି ହେଇଗଲାଣି। ହେଲା ତ ଫାଇନାଲି ଗାଇସ୍, ମୁଁ ରେଡ଼ି ହେଇଯାଇଛି। ଆଉ ତା ଛଡ଼ା ଏଇ ବ୍ୟାନରଟା ମୁଁ ଆଣିଥିଲି, ଯେଉଁଟାକି ମୁଁ ମାନେ ଡେକୋରେସନ୍ କିଛି ବି କଲିନି, ବାସ୍ ସେଇଟା ଲଗେଇକି କାଟି ଦେଉଛି, କାହିଁକିନା ବହୁତ ହିଁ ଲେଟ୍ ହେଇଗଲାଣି। ଆଉ ଏଇଟା ମୋ ଡ୍ରେସ୍, ମୋର ବର୍ଥଡେ ଡ୍ରେସ୍। ଏଇଟା ଥାର୍ଡ଼ ନମ୍ବର ଡ୍ରେସ୍। କେମିତି ଲାଗୁଛି ନିଶ୍ଚୟ କହିବେ। କୁଆଡ଼େ ଗଳି ଗଳି ପଡ଼ିଲାଣି ତ ମୁଁ ଟିକେ ଟେବୁଲ
ସେଇଭଳିଆ ଡିଜାଇନ କରିକି ଜାଣିତେ ଚୁଟିଆ ଏଟା ଉଲ୍ଟା ଧରି।
ପୁରା ଗାଧେଇ।
ଆଉଥରେ ଆଉଥରେ ଗଲେ ଏଟା।
ତା ଟପଟାକୁ ପୋଛି ହଉଛି ଗାମୁଛା।
ମାନେ ଗାଇସ୍ ଦେଖନ୍ତୁ, ମତେ କିଛି ମିଳିଲାନି ବୋଲି ମୁଁ ଲାଷ୍ଟ ଟପରେ, ମୁଁ ଓଡ଼ିଆ ଟପରେ ପୋଛିଗଲି। ମାନେ ମୁଁ ଝାଳରେ ପୁରା ବୁଡ଼ି ଗଲି ଏଠି ଗରମରେ। ମୋ ଫଟୋ ଭିଡ଼ିଓ ଭଲ ଆସୁନି, ଝାଳରେ ପୁରା ଏତେ ଜୋରେ ଝାଳ ବୋହୁଛି।
ମା, ଭୋକ ହେଲାଣି।
ହେଲା ନା? ଦେଖିନି ଏଥର ଝାଳରେ ପୋଛି ହେଲା ନା କେମିତି ଦେଖାଗଲା? ଭିଡ଼ିଓ କଲା।
ଯିବେନି, କେହି ଯିବେନି।
ହୁଁ।
ହଉ ହଉ, ହାପି ବାର୍ଥଡେ କରିବ।
ହେଲା, କୁହରେ, ହାପି ବର୍ଥଡେ କୁହ।
ମୁଁ ଏଇଟା କରିଥିବନି।
ଆମର କଥା ଖାଇବୁ। ସେଠି ଆମର କଥା।
ଏଇଟା କ'ଣ କଲା? ଝିଝିରି ହବ କାହିଁ? ଝିଝିରି ମିଝିରି କଣ ତ କାହିଁ କିଛି ହବ ନା କ'ଣ? ମୁଁ ହଉଛି ଟିକେ ଏ ହଉନି ତ।
କେକ୍ କାଟି ଜଲ୍ଦି, ରଙ୍ଗ ହଉନି।
ଏ ଛାଡ଼ ଛାଡ଼ ଛାଡ଼, ସ୍ପ୍ରେ କର, ସ୍ପ୍ରେ କର।
ହାପି।
ସେତିକି ପକା, ସେତିକି ପକା। ମୋ ମୁହଁ ହେଇଯିବ। ତ ଗାଇସ୍ ଦେଖନ୍ତୁ, ମୋ ଭଉଣୀ ପର୍ସ ଆଣିଥିଲା, ମାନେ ନିଜେ ଧଇଲାନି ଯେମିତି ମତେ ଆଣିକି ପର୍ସ ଦଉଛି, ଦେ ଦେଇ ତୋ ଜନ୍ମଦିନ ଗିଫ୍ଟ ଦେଲି। ମାନେ ଏଇଟା ଜୁତା ଖାଇ ତା ଜନ୍ମଦିନ ତ ଗୋଟେ ଡ୍ରେସ୍ ଦେଇଥିଲି କିଣିକି, ମୋ ଜନ୍ମଦିନ ସେ ଦେଲେ, ମତେ ଗୋଟେ ପର୍ସ ଦେଇଛି, ଯୋଉଟା କି ସେ ଆଣିଥିଲା, ଯେମିତି ପିନ୍ଧିଲାନି ସେଟା ମତେ ଦେଇଦଉଛି। ମାନେ କ'ଣ କହିବି ତାକୁ କୁହନ୍ତୁ ଗାଇସ୍। ତ ଛାଡ଼, ସୁନ୍ଦର ଦେଖାଯାଉଛି। କବିତା, 100 ବର୍ଷ ବଞ୍ଚିବୁ ତ ତୁ।
ମତେ ଦେଇଦେବ ଆର ବର୍ଷ ଏଇଟା ରିଟର୍ନ, ମତେ ବୁଲିକି ତୁ।
ହଁ, ମୁଁ ତୋତେ ଏଇଟା ଖାଲି ରିଟର୍ନ ଦେଇଦେବି, ଆର ବର୍ଷ ଟେନସନ୍ ନେନି। ତ ଗାଇସ୍ ଦେଖିଲେ, ଏଇଟା ମୋର ଫାର୍ଷ୍ଟ ବର୍ଥଡେ ଗିଫ୍ଟ, ଯୋଉଟା କି ଅଲରେଡ଼ି ୟୁଜ୍ ହେଇସାରିଛି।
ୟୁଜ୍ ହେଇଯାଇଛି, କେଉଁ ପାଇଁ ଦେଲ?
ହଉ ହଉ।
ନୂଆ ରଖିଛ କି?
ନୂଆଟେ ନୂଆଟେ। ତ ଗାଇସ୍, ଫାଇନାଲି ଏବେ ସମୟ ଆସିଯାଇଛି, ମୋ ମା ମୋ ପାଇଁ କ'ଣ ଗୋଟେ ଆଣିଛନ୍ତି ଆଜି ଅକ୍ଷୟ ତୃତୀୟାର ଗିଫ୍ଟ ଦେବେ ବୋଲି। ତ ଚାଲନ୍ତୁ ଦେଖିବା କ'ଣ ଗିଫ୍ଟ ଦେଇଛନ୍ତି। ତ ଗାଇସ୍, କ'ଣ ଅଛି ୟା ଭିତରେ? କ'ଣ ଅଛି ୟା?
ଭାଙ୍ଗି ହେଇଯିବ।
ଲକେଟ୍ ଆଜି ଆସିଛି ଘରକୁ, କିନ୍ତୁ ସେଟା ମୋ ପାଇଁ। ତ ଛାଡ଼, ଏଇ ଭିତରେ କ'ଣ ଅଛି କିନ୍ତୁ ମୁଁ ସତରେ ଜାଣିନି, ମାନେ ମୁଁ ଆଉ କିଛି କହିପାରିବିନି। ତ ୟା ଭିତରେ ଅଛି ଗୋଟେ ଇୟରିଙ୍ଗସଟେ, ଏଇଟା ଯୋଉଟାକି ସତରେ ହିଁ ବହୁତ ହିଁ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର ସୁନ୍ଦର ହେଇଛି। ବେଶୀ ଦେଖେଇବିନି, ନହେଲେ ଚୁର ନେଇଯିବେ।
ଖାଇବି ଫଟୋ ନେ।
ଛାଡ଼।
ବନ୍ଦ କରିଦେ।
ତୋ ଯୋଉ ତ ମୁହଁଟା ଚୋର ମୁହିଁ। ମୁଁ କହୁନି ବି ତୋ ଭଉଣୀ ହବା ପାଇଁ। ସମସ୍ତେ ଖାଇଲେଣି ଆଉ କେକ୍ ଖାଇବା ପାଇଁ ଅପେକ୍ଷା କରୁଛନ୍ତି। ଏଯାଏଁ ମୋ ଭିଡ଼ିଓ ଫଟୋ ହେଇନି, ମାନେ ଆହୁରି ବାକି ଅଛି। ଶୀଘ୍ର ଆମେ କର, ଶୀଘ୍ର କର, ଶୀଘ୍ର କର, ଶୀଘ୍ର।
ଏଟା ବନ୍ଦ କରିଦଉଛି।
ବନ୍ଦ କର, ବନ୍ଦ କର। ତ ଗାଇସ୍, ଫାଇନାଲି ମୁଁ ଏବେ ପଳେଇ ଆସିଛି ଖାଇବା ପାଇଁ। ଆମ ଘରେ ସବୁ ଖାଇକି ପଳେଇଲେଣି। ତ ଚାଲ ଖାଇବା। ମୁଁ କେକ୍ ହାତ ହେଇଛି। କେକ୍ ବି ମୁଁ ଅଳ୍ପ ଆଣିଛି, କାହିଁକିନା ମୋତେ ଖାଇବା ପାଇଁ ଆଉ ଜମା ବି ଇଚ୍ଛା ନାହିଁ। ଯେହେତୁ ସୋମବାର ମୁଁ ଭାତ ଖାଇନି, ମୋ ପୁରା ଆଉ ଏସବୁ ଖାଇବା ପାଇଁ ଆଉ ଇଚ୍ଛା ନାହିଁ। ବାସ୍ ଟିକେ ଖାଲି ଖାଇଦେଉଛି। ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି। ମୋ ମୋବାଇଲ ଭାଙ୍ଗିଗଲାଣି ସେଠି ପିଟି କାନ୍ଥରେ। ତ ଗାଇସ୍, ଫାଇନାଲି ଦୁଃଖେ ସୁଖେ ଯାଅ ଭଲ ମନ୍ଦେ ମୋର ବର୍ଥଡେ ସରିଗଲା। ଆଉ ମୁଁ ଖାଇ ପିଇକିନା ପଳେଇ ଆସିଲି। ଖାଇ ପିଇକିନା ସମସ୍ତେ ପଳେଇଲେ, କେକ୍ ବି କାଟିଦେଲି।
ତ ଆପଣମାନଙ୍କୁ ମାନେ ଯେଉଁମାନେ ସବୁ ମୋତେ ୱିଶ୍ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପାଇଁ ମୁଁ ଏଇଠି ରହିଲି। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ହର ହର ମହାଦେବ।